144 ଧାରା ବଳବତ୍ତର ରହି ଚାଲିଲା ବଳଭଦ୍ରପୁର ଢ଼ିପା ମାଳ ରାସ୍ତା କାର୍ଯ୍ୟ। ନୟାଗଡ଼ ଜିଲ୍ଲା ସଦର ବ୍ଲକ ମାଳିସାହି ପଞ୍ଚାୟତ ଗୁଡୁପାଙ୍ଗି ଓ 17 ଖଣ୍ଡ ମୌଜାକୁ ନେଇ ଦୀର୍ଘ 4 ବର୍ଷ ଧରି ବିବାଦ ଲାଗି ରହିଥିବା ଯୋଗୁଁ ବଳଭଦ୍ରପୁର ଢ଼ିପା ମାଳ ପ୍ରଧାନମନ୍ତ୍ରୀ ରାସ୍ତା କାର୍ଯ୍ୟ ବନ୍ଦ ହୋଇ ରହିଥିଲା।
SafeMusicList.com, royalty-free music for marketing and promotional videos.
ବହୁତ ଥର Shanti committee ବସିଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ତେଣୁ ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇ ଆରମ୍ଭ ହୋଇଛି ରାସ୍ତା କାର୍ଯ୍ୟ। ରାସ୍ତା କାର୍ଯ୍ୟ ଆରମ୍ଭ ସମୟରେ ଉପଜିଲ୍ଲାପାଳ ନଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ପଣ୍ଡା, ଏସ୍ଡିପିଓ, ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ନୂଆଗାଁ ବ୍ଲକ ବିଡିଓ Pramod Kumar Nayak, Nuagaon ଥାନା ଅଧିକାରୀ ବସନ୍ତ Kumar Sahu, ସଦର ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାୟ, ଖଣ୍ଡପଡ଼ା ଓ ସରଳକୁଳ ଥାନା ଅଧିକାରୀଙ୍କ ସମେତ 200ରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ମୁତୟନ ଥିଲେ।
SafeMusicList.com, royalty-free music for marketing and promotional videos.
ରାସ୍ତା କାର୍ଯ୍ୟ ଆରମ୍ଭ ସମୟରେ କୌଣସି ବିବାଦ ଉପୁଜି ନଥିବା ବେଳେ ରାସ୍ତା କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ତହସିଲଦାର Pralayananda Satapathy କହିଛନ୍ତି।
SafeMusicList.com, royalty-free music for marketing and promotional videos.
Nayagarh ଜିଲ୍ଲା ନୂଆଗାଁ ବ୍ଲକରୁ ଦିଲ୍ଲୀପ କୁମାର ଜାନିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।